Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି କି ବାର? ଶୁକ୍ରବାର। ଏବେ ଟାଇମ୍ ହେଇଗଲାଣି 9:30 ସକାଳର। ଆଉ ଏବେଠାରୁ ମୁଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା କାଲିର କିଛି ବ୍ଲଗ୍ ଥିଲା, ତାକୁ ବି ଆଜି ବି ସୁଟ୍ କଲି, କାହିଁକିନା କାଲି ଆଉ ଟାଇମ୍ ହେଇନଥିଲା। ତାକୁ ଟିକେ ସୁଟ୍ କଲି ସେ ବ୍ଲଗ୍ରେ, କାଲିର ବ୍ଲଗ୍ରେ ଆଡ଼୍ କରିବା ପାଇଁ, ପ୍ଲସ୍ ଆଜିର ଏଇଟା ସୁଟ୍ କରୁଛି। ଆଉ ଆଜି ତ ଶୁକ୍ରବାର, ଆପଣମାନେ ଜାଣିଛନ୍ତି। ସେଦିନ ବୁଧବାର ଦିନ ବାପା ମାଛ ଆଣିଥିଲେ ଯାଇ, ଇଲିଶି ମାଛ ତ ରୋଷେଇ ହେଇଥିଲା। ବାକି ଯେଉଁ ଥିଲା ସେଇଟା ହେଉଛି କ'ଣ ସେଇଟା ବାହାଲ ମାଛ, ସେଇଟା ପାମ୍ପଲେଟ୍ ମାଛ ବି କୁହନ୍ତି ବୋଧେ, ମୁଁ ଜାଣିନି। ଆଉ ସେଇ ମାଛଟା ଆଜି ରୋଷେଇ ହେବ। ବୋଉ ଅଲରେଡ଼ି ତାକୁ ଆଇସ୍ ମାନେ ଫ୍ରିଜରେ ରଖା ହେଇଥିଲା, ତ ଏବେ ହେଉଛି ତାକୁ ବାହାର କରିଦେଇଛି। ବାହାର କରି ଟିକେ ପାଣି ମିଶାଇ ଦେଲେ ସେ ଟିକେ ପରେ ତାପରେ ଯାଇ ମେଲ୍ଟ ହେଇଗଲା ପରେ ତାପରେ ସେ ମାନେ ଭଜା ଭଜି ହେବ। ତ ବୁବୁର ଆଜି 2ଟା କ୍ଲାସ୍ ଥିଲା, ତାର ଅଲରେଡ଼ି କ୍ଲାସ୍ ସରିଲାଣି। ସକାଳୁ ସକାଳୁ କ୍ଲାସ୍ ଥିଲା। ମାମାଲି ତ ନାହିଁ, ଆଉ ତାର ନାହିଁ ମାନେ କ'ଣ, ତାର 3ଟା ବେଳକୁ କ୍ଲାସ୍ ଆରମ୍ଭ ହେବ। ଆଉ ତ ଏଇ ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ବି ଭଲରେ ଅଛୁ, କିନ୍ତୁ ୱିକନେସ୍ ଯାଇନି ଏଯାଏଁ। ବାପା ବି କାଲି ମାନେ ତାଙ୍କର ବି ବଡ଼ି ବହୁତ ୱିକ୍ ଅଛି, ସେ ବି କହୁଛନ୍ତି। ମୋର ବି ସେମିତି ୱିକ୍, ଥରୁଛି ଖାଲି ଦେହ ହାତ ବେଳେବେଳେ, ଆଉ ଭଲ ବି ଲାଗୁନି କିଛି। ଆଉ ମୁହଁ ଦେଖିପାରୁଥିବେ ଫୁଲି ଯାଉଛି କେମିତି, ଟିକେ ଫ୍ୟାନ୍ ପବନ ବାଜିଲେ ବି ମୁହଁ ଫୁଲି ଯାଉଛି। କ'ଣ ପ୍ରୋବ୍ଲେମ୍ ହେଲା ମୋର ମୁଁ ବି ଜାଣି, ବାପା ତ ଫିଟ୍ ଅଛନ୍ତି, ବଟ୍ ମୋର ହିଁ କ'ଣ ହେଉଛି ମୁଁ ବି ଜାଣିପାରୁନି। କାହିଁକିନା ଥଣ୍ଡା ଫ୍ୟାନ୍ରେ ଗରମ ହେଉଛି, ବର୍ଷା ନାହିଁ କାଲିଠାରୁ, ତ ଫ୍ୟାନ୍ରେ ଶୋଇଲେ ମୁହଁ ଫୁଲି ଯାଉଛି, ଏମିତି ହେଉଛି। ତ ଚାଲନ୍ତୁ ଯିବା କିଚେନ୍କୁ। ବୋଉ ଏବେ ମାଛ ଫାଛ ଭଜା ଷ୍ଟାର୍ଟ କରିବ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି ଫ୍ରି ହେଲେ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ମୁଁ କିଚେନ୍କୁ ଆସିଲା ବେଳକୁ ବୋଉ ତାର ମୋର କ'ଣ ଟିକେ କାମ ଥିଲା, ସଫାସଫି ଥିଲା, ମୋର ନାଇଟି ଡ୍ରେସ୍ ଫ୍ରେସ୍ ପଡ଼ିଥିଲା, ସବୁ ସଫା କରିକି ଆସୁ ଆସୁକା ବୋଉ ତାର ଏଠି ମାଛ ସବୁ ଭାଜିକି ଆଉ ଏଠି ମସଲା କଷିବା ଆରମ୍ଭ କରିଦେଲାଣି। ଆଉ ଯେମିତି ମସଲା ନର୍ମାଲି କଷା ହୁଏ ସେମିତି କଷୁଛି। ଦେଖନ୍ତୁ, ସବୁତକ ମାଛ ସବୁ ଭାଜି ଦେଇଛି। ଏଇ ମାଛଟା ଆକ୍ଚୁଆଲି ବହୁତ ଟେଷ୍ଟି ଲାଗେ, ତାର କଣ୍ଟା ବହୁତ ନରମ କଣ୍ଟା, ଯିଏ ମାନେ ଛୋଟ ପିଲାମାନେ ବି ନିଜରେ ଖୋଲି ଖାଇପାରିବେ। ବୁବୁ ପାଇଁ ଏଇଟା ଭଲ, କାହିଁକିନା ବୁବୁ କଣ୍ଟା ଥିବା ମାଛ, ଇଲିଶି ମାଛ ସେ ବହୁତ କଷ୍ଟ, ସେ ଖାଇନି ଟୋଟାଲି ଇଲିଶି ମାଛ, କାହିଁକିନା ତା ପାଇଁ ଏଇ ବାହାରିଲା ମାଛରୁ ଗୋଟେ ଦୁଇ ପିସ୍ ଭଜା ହେଇଥିଲା ଯେଉଁ ସିଏ ଖାଇଲା। ତ ଏଠି ଦେଖିପାରୁଥିବେ ସବୁ ମାଛ ଭାଜି ମସଲାକୁ ଯେମିତି ପିଆଜ ହେଇଗଲା ପରେ, ତେଲ ପିଆଜ ହେଇଗଲା ପରେ ମସଲା ପକାଇ ଦେଇଛି ଅଦା ରସୁଣ ପେଷ୍ଟ, ଆଉ ସେଥିରେ ହଳଦୀ ଗୋଟେ ଚାମଚ ପକାଇଛି। ପକାଇ ତାକୁ ଏବେ ମସଲାକୁ କଷୁଛି। ତାପରେ ଏଠି ଦେଖନ୍ତୁ, ମସଲା ସବୁ ପୁରା ଭଲ ଭାବରେ କଷି ହେଇଗଲା ପରେ 3ଟା ଟମାଟୋ କାଟିଥିଲା, ସେ ଟିକେ ଅଧିକା ଟମାଟୋ ଦିଏ, ମିଡ଼ିୟମ୍ ସାଇଜ୍ 3ଟା, ଯେମିତି ଇଲିଶି ମାଛରେ ଦେଇଥିଲା ସେମିତି ହିଁ ଟମାଟୋ 3ଟା ଦେଇଛି। ଦେଇ ସାରିଲା ପରେ ଏଥିରେ ଲୁଣ ଦେଇଦେଇଛି। ଦେଇକି ତାକୁ ଏବେ ଭଲ ଭାବରେ କଷା ହେବ ବା ମସଲା ସହିତ ପୁରା ମିଶିଲା ଯାଏଁ ଟମାଟୋକୁ ଏବେ ଆମେ କଷିବା। ତ ତାକୁ ଏବେ କଭର୍ କରିଦେଇକି ପୁରା ଭଲ ଭାବରେ କଷିବ। ତାପରେ ଯାଇକି ସେ ଯେମିତି ସେଦିନ କରିଥିଲା ଇଲିଶି ମାଛ, ହଁ ଇଲିଶି ମାଛ ଯେମିତି କରିଥିଲା, ମସଲା ହେଇଗଲା ପରେ ସେଥିରେ ମାଛ ଏବେ ସବୁ ମାନେ ହଁ ଏଥିରେ ସେ ପକେଇଲା କ'ଣ ନା ଏ ଯେଉଁ ଖଡ଼ଗପୁର ମସଲା। ଖଡ଼ଗପୁର ମସଲା ମୁଁ କେତେ ଥର କହିଲିଣି, ଏଇଟା ଆମ ଲୋକାଲ୍ ମାର୍କେଟରେ ମିଳେ, ତଥାପି ବହୁତ ଜଣ ପଚାରୁଛନ୍ତି। ଆଉ ଆମର ଏଇଠି ମିଳେ, ମୁଁ ଜାଣିନି, ହଁ ମିଳୁଥିବ ସବୁଆଡ଼େ, ଓଡ଼ିଶାରେ ମିଳୁଥିବ, ଭଦ୍ରକରେ ମିଳୁଛି ମାନେ ସବୁଆଡ଼େ ମିଳୁଥିବ। ତ ରେଡ଼୍ ଚିଲି ପାଉଡ଼ର, ଘର ଲଙ୍କା ଗୁଣ୍ଡ ପ୍ଲସ୍ ପକେଇଲେ ଯେଉଁ ଖଡ଼ଗପୁର ମସଲା ପକେଇଲା। ପକେଇ ସାରିଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଲା। ଦେଇ ସାରିଲା ପରେ ଯେତିକି ମାଛ ଆମ ରୋଷେଇ ହେବ ସେତିକି ମାଛ ସବୁ ଦେଇଦେଇଛି। ଦେଇ ସାରିଲା ପରେ ଯେମିତି ଇଲିଶି ମାଛ କରିଥିଲା ସେମିତି ହିଁ ସେ ମାଛ ସହିତ ମାନେ ମସଲା ସହିତ ମାଛକୁ 2 ମିନିଟ୍ ପାଇଁ ଟିକେ କଷିଦେବ, ଭଲ ଭାବରେ ସେ ଫୁଟିଯିବ। ଫୁଟିଗଲା ପରେ ଯେଉଁ ଆଳୁ ସିଝେଇକି ରଖିଥିଲା, ତାର ତ ପ୍ରୋସେସ୍ ସେମିତି, ସେ ଆଳୁ ସିଝା ସହିତ ସବୁ ଦେଇଦେଲା। ଦେଇ ସାରିଲା ପରେ ଯେତିକି ପାଣି ଦରକାର ସେତିକି ପାଣି ସେ ଏଠି ଦେଇଦେଲା। ଦେଇଦେବ ଟିକେ ଅଧିକା ପାଣି, କାହିଁକିନା ସେଦିନ ଟିକେ ଝୋଳ କମିଯାଇଥିଲା, ତ ଆଜି ଟିକେ ଅଧିକା ପାଣି ଦେବ। ଆଉ କିଛି ଡାଲି ଫାଲି ହେଉନି ଯେହେତୁ, ତ ଦେଇକି ତାକୁ ଏବେ ଭଲ ଭାବରେ ଫୁଟେଇ ନେବ। ଫୁଟେଇଗଲା ପରେ ତରକାରୀ ରେଡ଼ି ହେଇଯିବ। ରେଡ଼ି ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମାଛ ତରକାରୀ ରେଡ଼ି ହେଇଗଲା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବୋଉର ମାଛ ତରକାରୀ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କଲର୍ଟା ଠିକ୍, ମାନେ ଏଇପଟୁ ଲାଇଟ୍ଟା ଟିକେ କମ୍ ହେଉଛି ତ ଦେଖାହେଉନି। ଦେଖନ୍ତୁ ମାଛ ତରକାରୀ, ବାହାଲ ମାଛ ତରକାରୀ ଇଏ ରେଡ଼ି ହେଇଯାଇଛି। ଆଉ ଏପଟେ ଦେଖନ୍ତୁ ବନ୍ଧାକୋବି ଆଳୁ ଭଜା ହେଉଛି ଆଜି। ସିମ୍ପଲ୍ ମାଛ ତରକାରୀ ଭଜା, ଆଉ କିଛି ନୁହଁ। ଆଉ ଭାତ ଏଠି ରୋଷେଇ ହେଇକି ଅଛି। ଆଉ ବାସ୍ ଏତିକି ଆଜି ଆମର ଲଞ୍ଚରେ। ତ ଏଠି ଦେଖନ୍ତୁ ବାହାଲ ମାଛ ତରକାରୀ ହେଇଛି, ପ୍ଲସ୍ ଆମର ଏଇ ବନ୍ଧାକୋବି ଭଜା ହେଇଛି। ଏମିତି ଛୋଟ ଛୋଟ କରି ବନ୍ଧାକୋବି ଭାଜିଲେ ବହୁତ ଭଲ ଲାଗେ ଭାତରେ କ'ଣ ରୁଟିରେ କ'ଣ। ତ ସେଇଟା ଭଜା ହେଇଛି। ତାପରେ ରୋଷେଇ ସବୁ ସରିଗଲା। ସରିଗଲା ପରେ ମୁଁ ଏଠି ବଢ଼ାବଢ଼ି କରୁଛି ବୁବୁ ମାମାଲି ପାଇଁ, କାହିଁକିନା ସେ ପ୍ରଥମେ ବୁବୁ ମାମାଲି ଗାଧେଇକି ଆସୁଛନ୍ତି, ତାପରେ ବାପା ଗାଧେଇକି ଆସୁଛନ୍ତି ଟିକେ ଲେଟ୍ରେ। ଆଉ ତ ଏଠି ତାଙ୍କ 2 ଜଣ ପାଇଁ ମୁଁ ଭାତ ବାଢ଼ି ଦେଉଛି, ଭାତ ମାଛ। ଏଇ ମାଛଟା ବୁବୁ ଭଲସେ ଖାଇବ। ମୁଁ ଯେମିତି କହିଲି ଇଲିଶି ମାଛ ସେ ଜମା ଖାଇନଥିଲା, ତ ତା ପାଇଁ ମାଛ ସେ ଗୋଟେ ପିସ୍ 2 ପିସ୍ ପିସ୍ ଖାଇଦେବ। ଯେଉଁ ଭାକୁଡ଼ ମାଛ ହେଲେ ଯେଉଁ ତାର ପେଟ ଭାଗଟା, ତାର ମୁଣ୍ଡଟା, କଣ୍ଟା ଖାଏନି କିନ୍ତୁ ମୁଣ୍ଡଟା ସେ ଖାଇବ, ତାର ପସନ୍ଦ। ତ ତାଙ୍କ 2 ଜଣ ପାଇଁ ମୁଁ ଏଠି ବାଢ଼ି ଦେଉଛି। ଆଉ ମାମାଲି କହିଲା ବନ୍ଧାକୋବି ତାକୁ ଦେଇଥିଲି ଭଜା, ସେ ଖାଇବନି ଜମା ବନ୍ଧାକୋବି ଭଜା। ସେ ବହୁତ ଜିନିଷ ବନ୍ଧାକୋବି ଖାଏନି, ଫୁଲକୋବି ଖାଏ, ବାକି ବନ୍ଧାକୋବି ଫନ୍ଧାକୋବି ଖାଏନି ସେ। ତ ସିଏ ଖାଇବନି ତାର, ମୁଁ ତାକୁ ବାଢ଼ି ଦେଇଥିଲି ତାକୁ, କିନ୍ତୁ ସେ ଫେରେଇ ଦେଲା। ବୋଉ ଆଣିକି ଏଠି ଫେରେଇକି ମୋତେ ଦେବ। ତ ବଢ଼ା ବଢ଼ି କରି ଦେଇଦେଲି। ଏମାନେ ଦୁଇ ଜଣ ଏଠି ଖାଉଛନ୍ତି, ବାପା ଘର ଭିତରେ ଖାଉଛନ୍ତି। ଯେବେଠାରୁ କରୋନା ହେଲାଣି, ସେ ଜମା ଆସୁନାହାନ୍ତି ଏଠି ଖାଇବା ପାଇଁ। ଏବେ ତ ପୁରା ଭଲ, ବଟ୍ ସେ ଘରେ ବସି ଖାଉଛନ୍ତି। ତ ଏମାନେ ଦୁଇ ଜଣ ଟିଭି ଦେଖି ଦେଖି ଖାଇବେ ତାଙ୍କର ମାନେ ସବୁ। ତ ଏବେ ଖିଆପିଆ ସରିଗଲାଣି, ଖାଇ ପିଇକି ମୁଁ ଆସିଲି। ଏବେ ଆଜି ଦେଖନ୍ତୁ କେତେ ଖରା ହେଇଛି, ବର୍ଷା ନାହିଁ, କିନ୍ତୁ ନ୍ୟୁଜ୍ରେ କ'ଣ କହୁଛି ତ ହେଉଛି 9 ତାରିଖ, ସରି, 11 ତାରିଖ, 12 ତାରିଖ, 13 ତାରିଖ କ'ଣ ବର୍ଷା ହେବ, ମାନେ ବାତ୍ୟା ହେବ କି ମେ ବି କ'ଣ ହେଇପାରେ। କାହିଁକିନା କିଛି ତ ଲେଖୁଛି ଗୋଟେ 13 ତାରିଖ କ'ଣ ହେବ ବୋଲିକା। ଆଉ ଆଜି ସେଇଥିପାଇଁ ମୋତେ ଜୋର ଖରା କରିଛି। ଛାତ ଉପରେ ଆମର ବହୁତ ସାରା କପଡ଼ା ଆଜି ଶୁଖୁଛି, କାହିଁକିନା ବହୁତ ଦିନ ହେଲା ଶୁଖିବାର ନଥିଲା, ବର୍ଷା ହେଉଥିଲା ବୋଲି। ଆଉ ତ ଖିଆପିଆ ସରିଲାଣି, ବାସନ ସବୁ ଥିଲା ଯେତିକି ଧୋଇ ଦେଇକି ଆସିଲି। ଆଉ ଆଇଁଷ ବାସନ ତ ଆପଣମାନେ ଜାଣିଛନ୍ତି, ବହୁତ ସେମାନେ ଦୁଇଥର ନ ଧୋଇଲେ ସେ ଭଲ ତାଠୁ ସ୍ମେଲ୍ ଯିବନି। ତ ତାକୁ ଦୁଇଥର ତିନିଥର ମାଜି ଭଲ ଭାବେ। ତାପରେ ଏଇ ମାଛର ମାନେ ଦେଶୀ ମାଛ ହେଇଛି, ବେଶୀ ସ୍ମେଲ୍ ନୁହଁ, କିନ୍ତୁ ଏଇ ଲୁଣି ମାଛଟା ବେଶୀ ସ୍ମେଲ୍ ହୁଏ। ତ ଭାଜିଲା ଠାରୁ ଏତେ ସ୍ମେଲ୍ ହେଉଛି, ଘର ଦ୍ୱାର ଯାହା ରଖେଇ ଦେଉନି। ତ ଏବେ ସବୁ ଖିଆପିଆ ସରିଲା, ସମସ୍ତେ ଖାଇସାରିଲୁଣି। ଗ୍ୟାସ୍ ଫ୍ୟାସ୍ ପୋଛିକି ବାସନ ଧୋଇକି ଆସିଲି। ଏବେ ବୋଉ ତାର ଟିକେ ବସି ଟିଭି ଦେଖୁଛି। ତାର ଏତିକି ଟିଭି ମାନେ ସିରିଏଲ୍ ଦିଏ, ଓଡ଼ିଆ ସିରିଏଲ୍, ସେ କ'ଣ ଦେଖେ ବସିକି। ତ ଦେଖୁଛି। ଦେଖି ସାରିଲା ପରେ ଯିବୁ ଟିକେ ରେଷ୍ଟ ନେବୁ। ସେ ବି ଟିକେ ରେଷ୍ଟ ନେବ, ମୁଁ ଟିକେ ରେଷ୍ଟ ନେବି। ନ ରେଷ୍ଟ ନେଲେ ନା ଦେହ ଜମା ଭଲ ଲାଗୁନି। ଖାଇକି ଆସିଲି, ପାଣି ପିଇନି, ଏବେ ଯିବି ପାଣି ପିଇବି, ତାପରେ ଟିକେ ରେଷ୍ଟ ନେବି। ତ ପୁଣି 4ଟା ବେଳକୁ ଉଠିକି ମୁଁ ଆପଣମାନଙ୍କ ସହିତ କଥା ହେବି। ବିଲେଇଟା ଏଠି ଥିଲା, ମେ ମେ ହେଉଥିଲା, କୁଆଡ଼େ ଗଲା କାରଣ ମାନେ ସେ ଶୋଉଛି ସବୁବେଳେ ବିଲେଇଟା, କିନ୍ତୁ ଆମେ ଯଦି ଆସିବୁ କିଏ ଦେଖିବ, ଦେଖିକି ମିଆଁ ମିଆଁ ହେଉଛି। ମାନେ ମୋତେ ମାମାଲି ତାକୁ ବିସ୍କୁଟ୍ ଦେଇକି ବିସ୍କୁଟ୍ ଖାଇବାକୁ ଦେଇକି କେତେ ତାକୁ ଇଏ କରିଦେଇଛି, ଦେଖିଲା ମାନେ ମିଆଁ ମିଆଁ ହେଉଛି। ଆଉ ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, ବାହାରକୁ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ ଖରା କେତେ ଜୋର ଆଜି, ଝାଳ ବାହାରୁଛି। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରୁ ବି କେତେ ଝାଳ ବାହାରୁଛି। ଆଉ ଦେଖନ୍ତୁ, ଟିକେ ଖରା ହେବା ଦ୍ୱାରା ଏ ବାଡ଼ି ଫାଡ଼ି ଆଜି ଟିକେ ଶୁଖି ଯାଇଛି ଆମର, ଆଉ ଓଦା ନାହିଁ। ପାଦ ଯେଉଁ ଦବୁଥିଲା ସେ ଆଉ ଦବୁନି। ଏଇ ବିଲେଇ ଶୋଇଛି, ମିଆଉଁ ମିଆଉଁ ହେଉଥା। ତେଣୁ ବାଡ଼ି ଟିକେ ଶୁଖି ଯାଇଛି, ଆଜି ଯାଇ ହେଉଛି ବାଡ଼ି ଭିତରକୁ। ବାପା ବି ଆଜି ଯାଇଥିଲେ, ଟିକେ ଦେଖିଲେ। ଆଉ ଗଢ଼ିଆରେ ଯାଇକି ଚୁଡ଼ା ମୁଢ଼ି ଖାଇବା ପକେଇକି ଆସିଲେ, କାହିଁକିନା ତାଙ୍କ ଖାଦ୍ୟ ଦେଇ ହେଉନି ଏବେ ବର୍ଷା ଯୋଗୁଁ। ତ ଭାତ ଫାତ ଯାହା ବି ବଳୁଛି ବୋଉ ନେଇକି ଦେଇଦେଉଛି, ପକେଇ ଦେଉଛି। ବାକି ଚୁଡ଼ା ମୁଢ଼ି ବାପା ନେଇକି ଆଜି ଦେଇକି ଆସିଲେ। ଦେଇକି ଆସିକି ଗାଧେଇ ପାଧେଇ ଖିଆ ସରିଲାଣି। ତ ମୁଁ ପୁଣି ପରେ କଥା ହେଉଛି ଆପଣମାନଙ୍କ ସହିତ। ଦେଖନ୍ତୁ, ହାଇ, ଯେଉଁ ଗୋଲାପ ପିଙ୍କ କଲର୍ ଫୁଲଟା ଦେଖନ୍ତୁ ଟିକେ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଛୋଟ ଛୋଟ କି ଫୁଲ ହେଇଛି, ତା ନାଁ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଧଳା। ହଉ, ମୁଁ ରଖୁଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି 2 ଦିନ, ଗୋଟେ ଦିନ ଆଗରୁ କି 2 ଦିନ ଆଗରୁ ଆମର ମଣ୍ଡା ପିଠା ହେଇଥିଲା। ତ ସେଦିନ ମୁଁ ସୁଟ୍ କରିଥିଲି, ବଟ୍ ସେୟାର କରିବି ବୋଲି ସେୟାର କରିନଥିଲି। ଆଜି ଫାଇନାଲି ସେୟାର କରିଦେଉଛି। ଆମର ମଣ୍ଡା ପିଠା ହେଉଛି ତ ଚିନିରେ ହେବ ତ ଆମର ପୁରଟା। ତ ଚିନି ଟିକେ ମେଲ୍ଟ କରିସାରିଲା ପରେ ଏଠି ଯେଉଁ ଦେଖେଇଲି ନଡ଼ିଆ, 2ଟା ନଡ଼ିଆ ତାକୁ କୋରି ଦେଇଥିଲି ବୋଉ, ମୁଁ କରିଦେଇଥିଲି, ବୋଉ ତାର ସେଠି ମୁଁ ନା ଚାଉଳ ବାଟିଲୁ, ଚାଉଳ ଗ୍ରାଇଣ୍ଡିଙ୍ଗ କଲୁ, ତାପରେ ବୋଉ ତାର ସେଇଟା କୋରିଥିଲା। ମାମାଲି ଦେଖନ୍ତୁ ରାଗିଛି, କ'ଣ ଗୋଟେ ମୋତେ ମାଗୁଥିଲା ଯେ ମୁଁ ତାକୁ ସେପଟେ ମୁଁ କହୁଛି ଟିକେ ରହ, ମୁଁ ଏଠି ପୁର କରିଦେଇ ଯାଏଁ, ଆଉ ତ ତାପରେ ହେଉଛି ଆମେ ମୁଁ ତୋତେ ଦେବି। ସେ ଶୁଣୁନି, ଆସି ମୋତେ ମାଗୁଥିଲା। ତ ମୁଁ ତାକୁ ସେ କଥା କହିକି ଏଠି ବୁଝାଉଥିଲି। ଆଉ ସେ ଏଇଠି ବସୁଛି, ଯେତେବେଳେ ମୁଁ ଏଠି କ୍ୟାମେରା ରଖୁଛି ସେ ଏଇଠି ବସୁଛି। ତ ଏଠି ମୁଁ ଚିନି ମାନେ ପୁର ତିଆରି କରୁଛି, ନଡ଼ିଆ ଚିନିରେ ପୁରଟା। ତାକୁ ଭଲ ଭାବରେ କରିସାରିଲା ପରେ ତାପରେ ଆମେ ଖଳି ଜନ୍ତିବି। ଖଳିଟା କେମିତି ବୋଉ ଜନ୍ତେ ମୁଁ ସେଇଟା ଆପଣମାନଙ୍କୁ କହୁଛି। ମଣ୍ଡା ପିଠା ତ ସମସ୍ତେ ଜାଣିଛନ୍ତି। ଏଠି ବୋଉ ଟିକେ ଏଇଠି ତାକୁ ନେଇ ଆସିଥିଲି, ସେ ଜାଣିନି ତାକୁ ମୁଁ ନେଇ ଆସିଛି ଏଠି। ଆଉ ତାକୁ ଭଲ ଲାଗୁନି କ୍ୟାମେରା ସାମ୍ନାକୁ ଆସିବା ପାଇଁ, ତ ଏଠି ଟିକେ ନେଇ ଆସିଛି ତାକୁ। ଏଠି ଦେଖନ୍ତୁ, ଜନ୍ତିବା ପାଇଁ ଗୋଟେ ବଡ଼ ଏଇ ଯେଉଁ ଗାଙ୍ଗୁଲା କୁହନ୍ତି ବୋଧେ ଏଇଟାକୁ, ଏଇଟା ନେଇଛି, କାହିଁକିନା କଡ଼େଇରେ ଧରିବନି, ବହୁତ ସାରା ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଛି। ତ ଦେଖନ୍ତୁ, ପାଣି ବସେଇଥିଲୁ, ପାଣି ଗରମ ହେଇଗଲା ପରେ ବୋଉ ଏତେ ତାଟିଆରେ ଧରିଛି, ସେ ଅଧ ତାଟିଏ ପାଣିରେ ଯେ ଚୁନାକୁ ମାନେ ସେ ଯେଉଁ ଚୁନା ମାନେ ଚାଉଳର ପାଉଡ଼ରକୁ ମିଶେଇକି ତାକୁ କଞ୍ଚା ଥଣ୍ଡା ପାଣିରେ ଗୋଳେଇକି ଏଠି ପ୍ରଥମେ ଦେଲା। ଆଉ ଦେଲା ମାନେ ଏଇଟା କ'ଣ ନା ସେ ଯେଉଁ ଆମ ଜନ୍ତୁଣି ଜନ୍ତିବା ସେଇଟା ବେଶୀ ମୁଣ୍ଡା ମୁଣ୍ଡା ହେଇଯାଏନି ବା ଟାଣ ହେବନି, ବହୁତ ନରମ ହେଇଥିଲା। ଆକ୍ଚୁଆଲି ମଣ୍ଡା ପିଠାଟା ବହୁତ ସଫ୍ଟ ବି ହେଇଥିଲା। ତ ତା ପ୍ରୋସେସ୍ ସିଏ କରେ, ମୁଁ ବି ସେମିତି ଶିଖିଛି, କରିଛି କେବେ। ଏବେ ନୂଆ ନୂଆ ସବସ୍କ୍ରାଇବ୍ ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କ ପାଇଁ କହୁଛି। ସେଇଟା ଭଲ ଭାବରେ ଫୁଟିଗଲା ପରେ ଯେଉଁ ଚାଉଳ ପାଣିରେ ଯେଉଁ ଚୁନା ମିଶେଇକି ଦେଲା, ଦେଇ ସାରିଲା ପରେ ସେ ପାଣିଟା ପୁରା ଭଲ ଭାବରେ ଫୁଟିଗଲା ପରେ ତାପରେ ଏବେ ମୁଁ ଚୁନା ପକାଉଛି ସେଥିରେ ଅଳ୍ପ ଅଳ୍ପ କରିକି। ଆଉ ମାନେ ଏଇଟା ଜଣେ ଜଣେ ତ କରିହେବ, କିନ୍ତୁ 2 ଜଣ ହେଲେ ମଣ୍ଡା ପିଠା ଜନ୍ତଣି ହେଲା କି ଏଇ ଯେଉଁ ଆମର ଆରିସା ପିଠା ଜନ୍ତଣି ହେଲା, 2 ଜଣ ହେଲେ ଭଲ ହେବ। ତ ସେଇଠି ସେ ପାରୁନି, ତ ମୁଁ କହିଲି ଟିକେ ଅଧିକା ହେଇଛି, ଦେଖିପାରୁଥିବେ 1.5 କିଲୋ ଚାଉଳର ଚୁନା ଇଏ, ତାକୁ ଏବେ ଜନ୍ତୁଛି। ଜନ୍ତି ସାରିଲା ପରେ ତାପରେ ଆମେ ଗଢ଼ିବୁ ମଣ୍ଡା। ତ ଦେଖନ୍ତୁ, ଏଠି ଏତିକି ମଣ୍ଡା ବୋଉର ମୋର ଗଢ଼ି ସାରିଲୁଣି। ଏଠି କ'ଣ ସେପଟେ ବି ଆହୁରି ଅଛି, କାହିଁକିନା ବୋଉ ଏଗୁଡ଼ା ସବୁ ଗଢ଼ିବାରେ ସେ ବହୁତ ଫାଷ୍ଟ, ତା ହାତ ମୋଠୁ ବହୁତ ଫାଷ୍ଟ। ଏଥିରେ ଯେଉଁ ସୁଜି କାକରା ସବୁ ଗଢ଼ିଥିଲୁ, ବୋଉ ସାଙ୍ଗେ ସାଙ୍ଗେ, ମୁଁ ଏପଟେ କ'ଣ କରୁ କରୁ ବୋଉ ତାର ଗଢ଼ି ଦେଇଥିଲା। ଆଜି ବି ସେମିତି ଦୁଇ ଜଣ ମିଶିକି ଗଢ଼ିଥିଲୁ। ସାଙ୍ଗେ ସାଙ୍ଗେ ସେ କହୁଛି, ତା ଟିଭି ଦେଖିକି ଯିବ ତ କହୁଛି, ମୁଁ ଗଢ଼ି ଦିଏ, ଗଢ଼ିଦେଲେ ତୁ ବସେଇଦେବୁ, ମୁଁ ମୋ ଟିଭି ଦେଖିବାକୁ ପଳେଇବି। ତ ଏଇଟା ଗୋଟେ ସେ ସ୍ପେଶାଲ ଆମ ଗାଁକୁ ଯେଉଁ ସିଲଭର ବାଲା ଆସନ୍ତି, ସେମାନେ ଆସିଥିଲେ କିଣି। ତାପରେ ବୋଉ ଏଇଟା ମଣ୍ଡା ପିଠା ପାଇଁ ମାନେ କିଣିଛି। ଇଡ଼ଲି ଛାଞ୍ଚ ଦୁଇ ଦୁଇଟା ଅଛି, କିନ୍ତୁ ସେ ଏଇଟା କିଣିଛି ମଣ୍ଡା ପିଠା ପାଇଁ, କାହିଁକିନା ପୂଜା ପର୍ବ କରେ ତ ସେଥିପାଇଁ ସେ ଅଲଗା ଟିକେ କିଣିଛି। ତଳେ ଦେଖିପାରୁଥିବେ, ଡେକ୍ଚିଟା ତ ଘରେ ଥିଲା। ଡେକ୍ଚିଟାରେ ସେ ପାଣି ଫୁଟିଗଲା ପରେ, ଫୁଟିନି ତ ସେମିତି ଥଣ୍ଡା ପାଣି ଥିଲା ପରେ, ତାପରେ ଏକାଥରେ ସେ 1.5 କେଜିର ମଣ୍ଡା ସବୁ ଧରିଗଲା ଏଥିରେ। ମାନେ ବହୁତ ବଡ଼ ଜାଗାଟେ, ଟିକେ ଛୋଟ ସାଇଜ୍, ବେଶୀ ବଡ଼ ସାଇଜ୍ରେ ଛୋଟ ସାଇଜ୍ରେ ହଉ, କିନ୍ତୁ 1.5 କେଜିର ମଣ୍ଡା ଆମେ ବନେଇଥିଲୁ ଚାଉଳର। ତ ସବୁତକ ଏକାଥରେ ଧରିଗଲା, ଏକାଥରେ ସିଝିଗଲା ଆଉ ବହୁତ ସଫ୍ଟ ହେଇଥିଲା। ମୁଁ ଦେଖିବା ପାଇଁ ଆପଣଙ୍କୁ ଭୁଲିଗଲି, କାହିଁକିନା ସେଦିନ ତିଆରି କଲା ପରେ ମୋ ଦେହଟା କ'ଣ, ତ ଦେହଟା ଭଲ ନ ଲାଗିବାରୁ ମୁଁ ଯାଇକି ଶୋଇପଡ଼ିଥିଲି। ଦେଖିପାରୁଥିବେ, କେଡ଼େ ଛୋଟ ଜାଗାଟେ, କିନ୍ତୁ ମଣ୍ଡା ପିଠା 1.5 କେଜି ଚାଉଳର ସବୁତକ ଧରିଗଲା। ଆଉ ତାକୁ ଆମେ ଆହୁରି କିଛି ଅଛି। ବୋଉ କହିଲା ତୁ କିଛି ହେଇସାରିଲା ପରେ, ବୋଉ କହିଲା ସବୁ ଭରିଦେ ସେଥିରେ, ତାପରେ ଗୋଟେ ଗୋଟେ ଯେଉଁ ଅଳ୍ପ ଟିକେ ଥିଲା ତାକୁ ବି ଭରିଦେବୁ, ଭରିକି ତା ଉପରେ ରଖିଦେବୁ। ତ ଏଇ ଦେଖନ୍ତୁ, ତାର ଉପରେ ତାପରେ ଭରୁଛି। ତାପରେ ଯେଉଁ ବୋଉ କହିଲା ଯେ ମଣ୍ଡା ପିଠା ତିଆରି କଲାବେଳେ ଛୋଟ ଛୋଟ ବଉଳ ଗଇଁଠା ଯେଉଁ, ଏ ଦେଖନ୍ତୁ ଦେଖାଉଛି, ବୋଉ ବି ଦୁଇଟା କଲା, ମୁଁ ବି ଦୁଇଟା କଲା। କହିଲା ଖାଲି ମଣ୍ଡା ଗଢ଼ନ୍ତିନି, ବଉଳ ଗଇଁଠା ଛୋଟ ଛୋଟ ବି ଗୋଟେ ଗୋଟେ କରି ଗଢ଼ିଦେବା କଥା। ତ ସେ ସବୁବେଳେ ସେମିତି କରେ, ମୋତେ ବି କହିଲା, ମୁଁ କେବେ କରେନି କିନ୍ତୁ ଏବେଠାରୁ କରିବି। କହିଲା ଖାଲି ମଣ୍ଡା ପିଠା ଗଢ଼ିଲା ପରେ ଏମିତି କ'ଣ ତାର ସେ ଜାଣିଥିବ, ମୁଁ ଜାଣିନି, ତାର ଏକ୍ସପିରିଏନ୍ସ ସେ କହୁଛି। ତ ଦେଖନ୍ତୁ, ମଣ୍ଡା ପିଠା ବସେଇଦେଲି। ତାପରେ ଆଜିର ବ୍ଲଗ୍ ମୁଁ ଆଉ କିଛି ବଡ଼ କରୁନି, କିଛି ସେମିତି ସ୍ପେଶାଲ୍ ନଥିଲା। ତ ମଣ୍ଡା ପିଠା ଆପଣମାନଙ୍କୁ ଦେଖେଇଲି ଆଉ ତରକାରୀ ରେସିପି, ବାସ୍ ଏତିକି। ଆଉ ଆଜି କିଛି ସୁଟ୍ କରିନି। ତ ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ ସବୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ବହୁତ ଜଣ ମୋତେ କହିଲେଣି ଆମ ନାଁ ନିଅନ୍ତୁ ଦିଦି। ମୁଁ ନେକ୍ସଟ ବ୍ଲଗ୍ରେ ସିଓର ସମସ୍ତଙ୍କ ନାଁ ନେବି, ତ ପ୍ଲିଜ୍ ଆପଣମାନେ କେହି ଖରାପ ଭାବିବେନି। ମୁଁ ସବୁ ଲିଷ୍ଟ କରି ରଖିଛି, ସମସ୍ତଙ୍କ ନାଁ ନେବି। ତ ରହିଲି, ନମସ୍କାର, ପୁଣି ଦେଖା ହେବ କାଲିର ବ୍ଲଗ୍ରେ।